ପ୍ରଥମେ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ମୁନ୍ନା ଭାଇ ବି ବି ଏସ ଆର ନୂଆ ପ୍ରୟାସ ଗୋଟେ କରିଛୁ ଭଲ ସିନେମାଟେ କରିବା ପାଇଁ। ଦର୍ଶକ ବନ୍ଧୁମାନଙ୍କ ଉପରେ ଛାଡ଼ି ଦେଇଛୁ, ସେମାନେ ଦେଖିଲା ପରେ ଭଲ କି ଖରାପ କହିବେ।
ସେ ହିନ୍ଦୀ ଫିଲ୍ମ କପି କରୁନାହାନ୍ତି ଯେ ମୁନ୍ନା ଭାଇ MBBS ଯେମିତି?
ନାଇଁ, ଏ ମୁନ୍ନା ଭାଇ ବି ବି ଏସ ଆର ସ୍ୱତନ୍ତ୍ର ଅଲଗା କାହାଣୀ, ଲଭ୍ ଷ୍ଟୋରି, ଆକ୍ସନ୍ ବି ଅଛି, କମେଡ଼ି ଅଛି। ବହୁତ ବଢ଼ିଆ ସବଜେକ୍ଟକୁ ନେଇକି କରିଛନ୍ତି। ଧନ୍ୟବାଦ ଦେବି ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟର ପ୍ରଡ୍ୟୁସର ବିଚିତ୍ର ଭାଇଙ୍କୁ, ଧନ୍ୟବାଦ ଦେବି ଡିରେକ୍ଟର ରମେଶ ରାଉତଙ୍କୁ କି ଏମିତି ଗୋଟେ କାହାଣୀରେ ମୋତେ ନାୟକ ଭାବରେ ଚୁଜ୍ କରିଛନ୍ତି।
କ'ଣ ଏମିତି କାହାଣୀ ଅଛି ଯେ ମୁନ୍ନା ଭାଇ ଭୁବନେଶ୍ୱର ହେଇଗଲା?
ନିଆରା କାହାଣୀ ଗୋଟେ। ଭୁବନେଶ୍ୱରରୁ ଗୋଟେ ପୁଅ ଯାଇ ମନାଲିରେ, ହିମାଚଳ ପ୍ରଦେଶରେ ଗୋଟେ ଝିଅକୁ ଭଲ ପାଇଛି, ଭଲ ପାଇକି ପୁଣି ଭୁବନେଶ୍ୱରକୁ ନେଇକି ଆସିଛି। ତା ଭିତରେ କାହାଣୀ, କାହିଁକିନା ହିମାଚଳ ପ୍ରଦେଶରେ ଏମିତି କିଛି ନିୟମ ଅଛି କି ସେଠିକାର ଝିଅ ସେଠିକାର ପୁଅମାନଙ୍କୁ ହିଁ ମ୍ୟାରେଜ୍ କରିବେ। ତା ଭିତରେ ଏ କାହାଣୀରେ ଜଣେ ଭୁବନେଶ୍ୱରରୁ ଯାଇ ସେଠି ମ୍ୟାରେଜ୍ କରି ଭଲ ପାଇ ତାକୁ ନେଇକି ଆସିଛି। ତା ଭିତରେ ଏ କାହାଣୀ ବହୁତ ଷ୍ଟ୍ରଗଲ୍ ସେଥିପାଇଁ କରିଛି। ବଢ଼ିଆ ସେ ମେକିଂ କରିଛନ୍ତି ରମେଶ ଭାଇ, ରମେଶ ରାଉତ।
ତ ମୁନ୍ନା ଭାଇ ପ୍ରଥାଟାକୁ ଭାଙ୍ଗିଲେ, ହିମାଚଳ ପ୍ରଦେଶର ପ୍ରଥାଟାକୁ।
ଓବିୟସଲି।
ଯୋଉ ପ୍ରଥାଟା ଅଛି।
ହଁ।
ତ ରିଅଲ ଲାଇଫରେ ଯଦି କେବେ ଚାନ୍ସ ମିଳେ, ପ୍ରଥା ଭାଙ୍ଗିବାକୁ ଚେଷ୍ଟା କରିବେ?
ସେମିତି କିଛି ଭାବିନି, ଚେଷ୍ଟା କରିବି।
କ'ଣ ମେସେଜ ରହିଛି ମୁଭିରେ?
ଗୋଟେ ଭଲ ପାଇବାର ମେସେଜ୍ ରହିଛି। ଭଲ ପାଇବାଟା କେତେ ଷ୍ଟ୍ରଙ୍ଗ ହେଇପାରେ, କେତେ ଲିମିଟ୍ରେ ଯାଇକି ପହଞ୍ଚିପାରେ, ତା ଭିତରେ କାହାଣୀଟା ରହିଛି। ବହୁତ ବଢ଼ିଆ ଆକ୍ସନ୍ ବି କରିଛନ୍ତି ଚଣ୍ଡିଗଡ଼ର ଆକ୍ସନ୍ ମାଷ୍ଟର ଜଣେ। ବହୁତ ବଢ଼ିଆ କନସେପ୍ଟ ନେଇ କରାହେଇଛି।
ଫିଲ୍ମରେ ଦେଖିବାକୁ କ'ଣ ମିଳିବ? ଆକ୍ସନ୍ ନା ପ୍ରେମ ନା କମେଡ଼ି?
ପୁରା ଫେଣ୍ଟା ଫେଣ୍ଟି ହେଇକି ଅଛି, ସବୁ ପ୍ରକାର ଏନ୍ଜୟ କରିବେ ଦର୍ଶକ ବନ୍ଧୁମାନେ।
ହିରୋଇନକୁ ଆପଣ କେତେ ଫେଣ୍ଟୁଛନ୍ତି?
ଫେଣ୍ଟିନି, ତାଙ୍କ ସହିତ ଭଲ କେମିଷ୍ଟ୍ରି ରହିଛି, କାହିଁକିନା ସେ ବହୁତ ବଢ଼ିଆ ଆର୍ଟିଷ୍ଟ। ତାଙ୍କ ସହିତ ଆମେ ବହୁତ ଫ୍ରେଣ୍ଡଲି ହେଇ କାମ କରିଛୁ। ମେ ବି ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମ ଯୋଡ଼ି ଭଲ ଲାଗିବ।
ଆଚ୍ଛା, ଆଉ ଗୋଟେ ଜିନିଷ।
ଏଥିରେ ଆପଣ ଗୋଟେ ବ୍ଲଗର ହେଇଛନ୍ତି, ଓଡ଼ିଶାରୁ ଯାଇଛନ୍ତି ହିମାଚଳ ବ୍ଲଗିଂ କରିବା ପାଇଁ। କେତେ ସବସ୍କ୍ରାଇବର, ମାସକୁ ୟୁଟ୍ୟୁବରୁ କେତେ ଇନକମ୍ ହେଉଥିବ?
ଏଇଟା ଆପଣ ଦେଖନ୍ତୁ, ଆମର ସବସ୍କ୍ରାଇବର, ଆମର ମୁନ୍ନା ଭାଇର ଚ୍ୟାନେଲ୍ ଦେଖନ୍ତୁ, କେତେ ସବସ୍କ୍ରାଇବର ଆପଣ ଜାଣିବେ।
ଆଚ୍ଛା, ଆଉ ଗୋଟେ ଜିନିଷ, ମନାଲି ଆଉ ହିମାଚଳ ପ୍ରଦେଶ ସରାଉଣ୍ଡିଂଟା ଗୋଟେ ରୋମାଣ୍ଟିକ୍ ସରାଉଣ୍ଡିଂ। ପ୍ରାୟ ଦେଖିବେ ହନିମୁନ୍ କରିବାକୁ ଯାଆନ୍ତି ମନାଲି। ତ ଫିଲ୍ମରେ କ'ଣ ସେଇଭଳି ରୋମାନ୍ସ ଦେଖିବାକୁ ମିଳିବ, ହାର୍ଡ଼କୋର୍ ରୋମାନ୍ସ?
ନାଇଁ, ଖାଲି ଯେ ହନିମୁନ୍ କରିବା ପାଇଁ ଯାଆନ୍ତି ମନାଲି ସେଇଟା ନୁହେଁ, ଆମର ଭାବନାଟା ଭୁଲ। ଏଇଟା ଗୋଟେ ଆକ୍ଚୁଆଲି ଆମେ ଗୋଟେ ଭଲ କାହାଣୀ ନେଇ, କାହାଣୀ ଯାହା ମାଗିଲା, ଯେମିତି ଟାଇପ୍ର ପ୍ଲେସ୍କୁ ମାଗିଲା, ସେଇଟାକୁ ନେଇ କରାହେଇଛି। ସେମିତି କିଛି ନାହିଁ, କିନ୍ତୁ ବହୁତ ବଢ଼ିଆ କାହାଣୀ।
ଭାଇ, ଭୁବନେଶ୍ୱର ପୁଅକୁ କ'ଣ ଭୁବନେଶ୍ୱରରେ ଝିଅ ମିଳିଲାନି, ହିମାଚଳ ପ୍ରଦେଶ ଯିବାକୁ ପଡ଼ିଲା?
ଏଇଟା କୋ ଇନସିଡେଣ୍ଟ, କେମିତି ଭଲ ପାଇବା ହେଇଛି।
ନା ହିମାଚଳ ପ୍ରଦେଶର ଥଣ୍ଡା ପରିବେଶରେ ପ୍ରେମ ହେଇଗଲା?
ନାଇଁ, ସେମିତି କିଛି ନାହିଁ। ଏଇଟା କୋଇନ୍ସିଡେଣ୍ଟଲି ଏଇଟା ହେଇଛି, ଭଲ ପାଇବା ହେଇଛି। ଆକ୍ଚୁଆଲି ଏମିତି ବ୍ଲଗର ଜଣେ ବ୍ଲଗ୍ କରି କରିକା ମନାଲି ଯାଇଛନ୍ତି, ହିମାଚଳ ପ୍ରଦେଶ ଯାଇଛନ୍ତି। ସେଠି ଅଚାନକ ଗୋଟେ ଝିଅ ମିଳିଛି, ତା ସହିତ କେମିତି ଭଲ ପାଇବାଟା ହେଇଯାଇଛି। ଭାବିନଥିଲା ଯେ ଏଠି କି ଗୋଟେ ମୁଁ ମନାଲି ଯିବି କି ହିମାଚଳ ପ୍ରଦେଶ ଯିବି କି ଭଲ ପାଇବି କି ପୁଣି ଭୁବନେଶ୍ୱର ନେଇକି ଆସିବି, ଏମିତି ଟାଇପ୍ର କାହାଣୀ।